ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ଆଜି କୁଆଡ଼େ ମୁଁ ରେଡ଼ି ହେଇଛି ଯିବା ପାଇଁ। ତ ଆଜି ଆମର ଫ୍ୟାମିଲି ଫିଷ୍ଟ, ଆଉ ସବୁଦିନ ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖେ କି ଆମେ କୁଆଡ଼େ ଯିବୁ, କିନ୍ତୁ ଆଜି ଆମେ ଯାଉଛୁ ଚକ୍ରତୀର୍ଥ। ତ ଚାଲନ୍ତୁ ଯିବା।
କି ଏଇନା ଅଣ୍ଡାଟା ଗଲେ ପହଞ୍ଚିବ କରିବ ନା ଖାଲି।
ଅଣ୍ଡା ସିଝା ହେଇକି ଯାଇଛି ନା, ସେଦିନ ସେଇ ଲୋକଟା ସେଇନା ବନେଇଥିଲା।
ତ ଏଇଠି ଆମେ ପୁରା ରେଡ଼ି ହେଇଯାଇଛୁ ବାହାରିକି, ଆଉ ଏଇଠି ମୋ ଭଉଣୀ ଠିଆ ହେଇଛି, ଆଉ ଏଇଠି ଗାଇସ୍ ଦେଖିଥିଲେ, ଆଉ ଏଇଠି ମାମା। ଏଇ ଖରାକୁ ଟିକେ ପଳେଇ ଆସ ଟିକେ। ଏଇଠି ସବୁ ଆମେ ଅଛୁ ଆଉ ବାହାରିକି ପୁରା ରେଡ଼ି ହେଇଛୁ, ଆଉ ସମସ୍ତେ ଯାଇସାରିଲେଣି, ବାକି ଆମେ ଲାଷ୍ଟରେ ଅଛୁ ଯିବା ପାଇଁ। ସେପଟରେ ପଛଆଡ଼େ ବାପା ବି ଅଛନ୍ତି, ଲାଜ ଲାଗୁଛି। ବାପା ଠିଆ ହେଇଛନ୍ତି, ଆଉ ବାପା ବି ପୁରା ତରତର ହେଇଗଲେଣି। Oh my God. ସେଇଠି ବାପା ବି ରେଡ଼ି ହେଇଯାଇଛନ୍ତି ଯିବା ପାଇଁ, ଆଉ ଏଇଠି ମାମା। ଗାଇସ୍, ଆମେ ଏଇଠି ଓହ୍ଲେଇଛୁ ଏବେ ଖାଇବା ପାଇଁ ଜଳଖିଆ। ତ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ଏଇଠି ଆମର ପଳେଇ ଆସିଛି ଇଡ଼ଲି ଆଉ ତରକାରୀ, ଆଉ ବହୁତ ଟେଷ୍ଟି ବି ଦେଖାହେଉଛି।
ପୁତୁରା।
ଏ ଆଜ୍ଞା, ସେ ଆଶ୍ରମ ପାଇଁ।
ପୁଦିନା ପତ୍ର ଆଣିବ କେତେ ବିଡ଼ା?
ସେମାନେ ବି ଏଇଠି ପଳେଇ ଆସିଛନ୍ତି।
ଖୋଲି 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 ନାହିଁ ସଇଲା ଛତୁ କଣ ବସ୍ତାଟା ଖୋଲୁ।
ଗାଇସ୍, ଏଇଠି ଆମର ଚା ନୁହେଁ, କଫି ଏବେ ରେଡ଼ି ହେଉଛି ଆମର ଏଇଠି, ଆଉ ସେପଟରେ କଟାକଟି ସବୁ ହେଉଛି। ଏପଟେ ଗ୍ରୋସରୀ ସବୁ ରଖାହେଇଛି, ପରେ ରୋଷେଇ ଷ୍ଟାର୍ଟ ହେବ। ସମସ୍ତଙ୍କୁ ଦେଖେଇ ଦଉଛି। ସେପଟରେ ବାପା, ଏଠି ପିଉସା, ଆଉ ଏଠି ଟୁଲ ଦେଇ କଟାକଟି କରୁଛନ୍ତି ଆଳୁ। ଏଠି ଗୁଡୁ ନନା ଠିଆ ହେଇଛନ୍ତି, ଆଉ ସେପଟେ ରିଷି। ଏଇଠି ସମସ୍ତେ ମାନେ ବସିଛନ୍ତି ଭଗିନୀ ମାନେ। ଆଉ ନା ଲାଜ ଲାଗୁଛି। ଏଠି ମାମା ଠିଆ ହେଇଛି, ଆଉ ଏଠି ଲିସା, ମା ଆଉ ବଡ଼ ମା, ଏଠି ବଡ଼ ବାପା।
ଟିକେ ହାଇ କରିଦିଅ।
ହାଇ କହିମି କଣ? ତମେ ସମସ୍ତେ କହିଲ ହାଇ।
ବଡ଼ ମା, ତମେ ଟିକେ ହାଇ କରିଦିଅ।
ସେ ଲାଷ୍ଟରେ ବାଏ କହିକି ପଳେଇବେ।
ମା, ହାଇ କରିଦେ। ତୁମେ ହାଇ କରିଦେ। ଟୁଲ ଦେ, ଏପଟକୁ ଅନେଇକି ଟିକେ ହାଇ କରିଦିଅ। ଏଠି ଟୁଲ ଦେ ଆଳୁ ଛଡ଼ଉଛନ୍ତି, ଏବେ ଟିକେ ବ୍ୟସ୍ତ ଅଛନ୍ତି, ଆଉ ହାଇ କରିଦିଅ। ଏଠି ପାପା ହାଇ କରିଦିଅ। ଏଠି ଲିସା, ଏଇଠି ମୋ ଭଉଣୀ। ଆଉ ବାପା, ତମେ ବି ହାଇ କରିଦିଅ। ଗାଇସ୍, ସମସ୍ତେ ଏଠି କଫି ଏନ୍ଜୟ କରୁଛନ୍ତି। ଆମର ଷ୍ଟାର୍ଟିଂରୁ ଥିଲା କି ସମସ୍ତେ କଫି ପିଇବେ, ତ ଏଠି ସମସ୍ତେ କଫି ପିଉଛନ୍ତି। ମୋର ବି ଏଠି କଫି। ଏବେ ଗୋଟେ ହାପି ହାପି ବିସ୍କୁଟ ଆମକୁ ଦେଇଦେଇଛି ମା। ଗାଇସ୍, ଏବେ ଆମେ ଢେର ସାରା ଫଟୋ ଉଠେଇ ସାରିବା ପରେ ଏବେ ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଏଠି ଭୋଜି କରୁଛୁ ଆମେ, ଦେଖେଇ ଦେଉଛୁ, ମୁଁ ଲୋକେସନ୍ ଦେଖେଇ ଦେଉଛି। ଏଇପଟ ସାଇଡ଼୍ରେ ଏପଟକୁ ଏଣ୍ଟ୍ରି କଲା ପରେ ଏମିତି ବହୁତ ସୁନ୍ଦର ଭ୍ୟୁ ଅଛି। କେତେ ସୁନ୍ଦର ଭ୍ୟୁ, ଆପଣମାନେ ନିଜେ ହିଁ ଦେଖନ୍ତୁ। ଏଇଠି ଆମର ସବୁ ଜ୍ୟାକେଟ୍ ବି ଆମର ଗଛରେ ରଖିଦେଇଛୁ ଏଇଠି। ଗାଇସ୍, ଆମେ ଢେର ସାରା ଫଟୋ ଉଠେଇଛୁ, ବହୁତ ସାରା ଫଟୋ ଉଠେଇଛୁ। ତ ତା ଭିତରୁ ଯେଉଁଟା ଆମକୁ ଭଲ ଲାଗେ ଆମେ ଷ୍ଟୋରି ରଖିବୁ। ଆହୁରି ବି ବହୁତ ସାରା ଆମେ ଫଟୋ ଉଠେଇବୁ, ତ ଆପଣମାନେ ଦେଖିବେ ଷ୍ଟୋରିରେ। ଇନଷ୍ଟାଗ୍ରାମ, ହଁ, ଇନଷ୍ଟାରେ ଫଲୋ କରନ୍ତୁ ମୋତେ। ଆଇଡି ମୁଁ ଏଇଠି ଲେଖିଦେବି, ତ ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଏବେ ମନ୍ଦିର ଯିବା। ସେଇଠି କ'ଣ ଛଙ୍କା ହେଉଛି ଏବେ? ମସରୁମ୍, ହଁ, ମସରୁମ୍ ଏବେ ମସରୁମ୍ ପକୋଡ଼ା ବୋଧେ କରାଯିବ, ତ ମସରୁମ୍ କରାହେଉଛି। ଏଇଟା କ'ଣ କରାହେଉଛି ଏବେ?
ସେଟା ତମ ଏଇ ଯୋଉ ଫ୍ରାଏ ହବ, ଛତୁ ଫ୍ରାଏ।
ଓ, ଏଇଟା ଛତୁ ଫ୍ରାଏ ହେଉଛି, ଆଉ ସେପଟେ ପକୋଡ଼ା ହବ। ଚାଲନ୍ତୁ ଗାଇସ୍, ତାହେଲେ ଆମେ ମନ୍ଦିର ଯିବା, ଆସିଲା ପରେ ଯାହା ଦେଖେଇବା। ନା ନାଇଁ, ମନ୍ଦିରରେ ବି ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ହେଉଛି ଏବେ ଆମେ ଯିବୁ, ସବୁ ବାହାରି ଯାଇଛୁ। ଏଠି ମାମା, ଟୁଲ ଦେଇ, ଆଉ ଲିସା ଆଉ ମୋ ଭଉଣୀ। ତ ଆମର ଭୋଜିଟା ଆକ୍ଚୁଆଲି ଏଇଠୁ ଏଣ୍ଟ୍ରି କଲା ପରେ ଏପଟ ସାଇଡ଼୍ରେ ଆମର ହେଉଛି, ସେପଟ ସାଇଡ଼୍ରେ ଫିଷ୍ଟ ହେଉଛି। ତ ସମସ୍ତେ ସେଇଠି ଅଛନ୍ତି, ଜିନିଷ ମିନିଷ ସବୁ ନେଉଛନ୍ତି। ତ ଆମେ କିନ୍ତୁ ଯିବା, ଟିକେ ବୁଲି ଦେଇକି ପଳେଇ ଆସିବା। ଯେହେତୁ ଆମର ରୋଷେଇ ସେମାନେ କରୁଛନ୍ତି, ତ ଆମେ ଟିକେ ବୁଲିବା। ଭଲ ଆସୁଛି ନା ବେ? ମା ବି ଆସିଛି, ଆମ ସହିତ ଯିବ। ତ ଚାଲନ୍ତୁ ଯିବା ବୁଲିବା। ଆମେ ଏବେ ବାହାରି ଆସିଛୁ ଏଠିକି ହେଉଛି ଟିକେ ଏକ୍ସପ୍ଲୋର କରିବା ପାଇଁ। ଆସିଛୁ, ଖାଲି ବସିକି ରହିଲେ କ'ଣ ବି ହବ?
ଜାଣିଛୁ ନା, ଏଇଠି ହାତୀ ପାଦ ପକେଇଥାଏ।
ସତରେ?
ହଁ।
ମତେ ଦେଖିଲେ କହିବୁ ହେଲା। ପୂର୍ବରୁ ତ ତମ ଗାଁକୁ ଆମେ ଯୋଉ ଯାଆନ୍ତି ସେଇଟାକୁ, ସେଇଟା ତୁ କହୁନା ନା କ'ଣ ଗୋଟେ ପାଦ ଥାଏ।
ମିଛ କଥା କୁହେ।
ମିଛ ଗାଇସ୍ କୁହେ ସେ ଆମକୁ ହାତୀ ପାଦ। ଆମେ ବି ଏତେ ବୋକା ସେଇ ଟାଇମରେ ବିଶ୍ୱାସ ବି କରିଦଉ ଲିସାର ସବୁ କଥା। ତ ଚାଲନ୍ତୁ ଯିବା, ଇଆଡ଼େ ଟିକେ ବୁଲିକି ଆସିବା। ଆମର ଫିସ୍ ସେଇଠି ହେଉଛି, ସବୁ ସେଇଠି ବସିଛନ୍ତି।
ଲାଲି ମିଛ କଥା କୁହନି। ତାଙ୍କ ଘର ଆଗରେ ସେ ଯୋଉ ଭଙ୍ଗା ଇଏଟା, ସେଇଟା କହିବ ନା ଭୂତ ଅଛନ୍ତି।
ଅଛନ୍ତି ସେଠି ଭୂତ, ସତରେ ଅଛନ୍ତି। ଆଉ ଏଇଠି କ'ଣ ଚକ୍ରତୀର୍ଥରୁ କୋଉମାନେ ମୋ ଭ୍ଲଗ ଦେଖୁଛନ୍ତି, ଚକ୍ରତୀର୍ଥ ଗାଁ ପାଖାପାଖି ଗାଁରୁ।
ଏଇଟା ହାତୀ ହଗିଛି।
ତୁ ତତେ କହିଥିଲା।
ସତରେ ଏଇଟା ହାତୀ ହଗିଛି? କଣ ତୁ ମଣିଷ ଆସି ହଗିଛନ୍ତି ନା କଣ?
Oh my।
ଏଇଠି ଏପଟେ କିଏ ହଗିଥିବ କହନି?
ଆଚ୍ଛା ଓକେ, ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ।
ହାତୀ ହଗିଛି ନା ଲିସା ଏଇଠି ହଗିଛି?
କାଟିଦେବି, କାଟିଦେବି।
କାଟିବୁନି, ମୁଁ ଜାଣିଛି।
ଆରେ ଚଳିବା ୟାର, ଫନି କଲେ ଭଲ ଲାଗିବ ଭ୍ଲଗ୍, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ମତେ ଆଜି ଲିସା ବହୁତ କରୁଛି ଭ୍ଲଗ୍ରେ।
ଅତି ହେଇଯାଉଛି। ଏଇଠି ତୁ କଣ ଭସେଇ ଦେଇଛୁ?
ବହୁତ ଜଣ ଇ ହି ଛି ଛି ଲିସା, ପ୍ଲିଜ।
ଚାଲ ଯିବା, ଏଇଠି ଲୋକ ଗୁଡାକ ଅଛନ୍ତି ବା, ଚାଲ ଆମେ ଯିବା। କୋଉଠି ଯିବା?
ଆମେ ଗାଇସ୍ ପୂର୍ବ ଥର ଆସିଥିଲୁ, ଆମେ ଗୋଟେ ଏମିତି ଏଇ ଟାଇପ୍ର।
ସେଇଟା ଦେଖା।
ୱାଓ, ମୁଁ ଦେଖିନଥିଲି ବେ। ସତରେ ଆମେ ଆଜି ଉପରକୁ ଯିବା ନା ବେ?
ମୁଁ ତ ହାଇ ସେ ଉପର ପର୍ଯ୍ୟନ୍ତ ଯାଇଥିଲି।
ମୁଁ କେବେ ଯାଇନି।
ଗୋଟେ ପାହାଡ଼ରେ ଠିଆ ହେଇକି ଆଉ ଗୋଟେ ପାହାଡ଼ ଦେଖାଇଲା ତା ମୁଣ୍ଡିଟା।
ଭାଇ।
ସେତିକି ପର୍ଯ୍ୟନ୍ତ ଯାଇଥିଲି ମୁଁ।
ସୁନ୍ଦର ଭ୍ୟୁ ଗାଇସ୍ ୟାଠୁ ଆଉ।
ଆନନ୍ଦପୁର ଗାଇସ୍।
ଆମ ଆନନ୍ଦପୁର। କେବେ ଆସନ୍ତୁ, କେଉଁଝରର ଭ୍ୟୁ ଦେଖିବେ। ହଁ, ଗାଇସ୍ ଦେଖି ହଉଛି ଗାଇସ୍, ଏଇଠି ଗଛ ଉପରେ ଘର, ଆପଣମାନେ ବି ଦେଖନ୍ତୁ। ଏଇଠି ଦେଖାନଥିବ ଠିକରେ, ଏଇଠି ଦେଖିପାରୁଥିବେ ଗଛ। ଇଏ କହୁଥିଲା ଏଇପଟେ କୋଉଠି ବଡ଼ ବଡ଼ ଘର ଥିଲା, କାଇଁ ନାହିଁ ଏବେ, କୁଆଡ଼େ ଗଲା?
ଭାଙ୍ଗିଗଲାଣି ବେ।
ହଁ, ଏତେ ଏତେ ବର୍ଷ ପୁରୁଣା, ଯାହାହେଲେ ବି ଭାଙ୍ଗିଯିବ ତ। କିନ୍ତୁ ଆମ ଚକ୍ରତୀର୍ଥ ପୁଣି ଆମ ଗାଁ ପାଖରେ ବି।
ତମ ଗାଁ ତ ଆନନ୍ଦପୁର ବୋଲି ଜାଣି।
ତମାନେ ତୁ ମୁଁ ତ ମାନୁଛି ଆମ ଘର ଆନନ୍ଦପୁର ବୋଲି, କିନ୍ତୁ ଆମ ଗାଁ ଯୋଉଟା ଗାଁ। ଆଉ ଏଠି ଭୋଜି ବି ତାଙ୍କର ହେଉଛି ବଢ଼ିଆ, ଗୋଟେ ଭଲ ଲୋକେସନରେ ସେମାନେ ଭୋଜି କରୁଛନ୍ତି, ପୁରା ଘର। କିନ୍ତୁ ତାଙ୍କୁ ବହୁତ ଆସିବା ପାଇଁ ପଡ଼ିବ ସେଇଠୁ ଚାଲିକି ନା ଜିନିଷ ଧରିକି ଆସିବା ପାଇଁ ପଡ଼ିବ। ତାଙ୍କର ଭୋଜି ହେଉଛି, ଖାଇଲେଣି। ଭାବି ଆମେ ଖାଇବା ପାଇଁ, ଖାଇବା ମାଗିବା ପାଇଁ ଆସିଛୁ, ତ ଆମେ ପଳେଇବା।
ଦେଖ ଭାଇ, ସେଇ ବାଟେ ରାସ୍ତା ଅଛି ଉପରକୁ ଯିବା ପାଇଁ।
ହଁ, ଆମେ ଥରେ ଉପରକୁ ସେଇ ବାଟେ ଯାଇଥିଲୁ। ଲିସା ପୁରା ଟପ୍ରୁ ଘୁଷୁରି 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 ପଡ଼ିଲା ତଳେ।
ସବୁବେଳେ ମିଛ।
ଗାଏ, ସତରେ ଲିସା ପୁରା ଘୁଷୁରି ଘୁଷୁରି ପଡ଼ିଲା। ବଡ଼ା ଆମ ଘରେ ଆମେ ପଡ଼ିଥିବୁ, ଇଆଡ଼େ ଆମକୁ ଗାଳି ପଡ଼ୁଥିବ। ଆଉ କାହା ବାପା ମା ଆସିକି ଉଠେଇକି, ମାଲୋ ମୋ ଧନଲୋ, କ'ଣ ହେଲା? ଆମ ଘରେ ଆହୁରି ଗାଳି ବର୍ଷା।
କୁଟି ଦେବେ।
ସେଇଆ, କୋଉମାନଙ୍କ ଘରେ ଏମିତି କମେଣ୍ଟ କରନ୍ତୁ ଆପଣମାନେ।
ତଳେ ପଡ଼ିଗଲୁ, ଏଇଠି ଦିଟା କୁଟେ।
ସେଇଆ।
ଏ ଯୋଉ ଦେଖିକି ଚାଲିଲ।
ହଁ, ତା ଦେଇ ଆଉ ଗିରିଶ ପିସା ବି ପଳେଇଲେ। ମିଛ।
ଲାଲି ଖାଇବନି?
ଖାଇ ତାକୁ ଗୋଟେ ଦେଲ। ସେପଟେ ରୋଷେଇ ବି ହଉଛି। ଆଉ ଏଠି ନମିତା ଦେଇ ପଳେଇ ଆସିଲେ। ନମିତା ଦେଇ, ହାଇ କରିଦିଅ। ନା ଦେଖିପାରିବନି। ଆଉ ଏଠି ଗିରିଶ ପିସା। ଆମର ଏଠି ଫିସ୍ ଫ୍ରାଏ ବି ରେଡି ହେଇଯାଇଛି, ତା ସହିତ ସେଜୱାନ ସସ୍।
ତୁ ନବୁ ନା ଲିସା? ଲିସା।
ନେଇଛି, ନେଇଛି ସେ। Hi guys. Hi guys.
ମାଛ ପକୋଡ଼ାଟା କେମିତି ଲାଗିଲା?
ମାଛ ମୁଣ୍ଡଟା କେମିତି?
ମାଛ
ମାଛ ମୁଣ୍ଡଟା ପୁରା ଟେଷ୍ଟ।
କେମିତି ଲାଗିଲା ମାଛ ପକୋଡ଼ାଟା?
ପୁରା ବହୁତ ଟେଷ୍ଟି। ତୁମକୁ କେମିତି ଲାଗିଲା, ତୁମେ କହିଦିଅ।
ଭଲ ଲାଗିଲା।
ପ୍ରିୟା, ଖାଲି ଭଲ ଲାଗିଲା, ଟେଷ୍ଟି ଲାଗିଲା।
ସେ ଏବେ ଖାଉଛନ୍ତି, ପୁରା ଫିନିଶ କରିଦେଇଛନ୍ତି। ମୁଁ ବି ପୁରା ହିଁ ଫିନିଶ କରିଦେଇଛି। ଲାଲି ତ ତିନିଟା ଖଣ୍ଡେ ଖାଇଲାଣି।
ମିଛ ମିଛ ଗାଇସ୍।
ଇଏ ନା ଲାଲି, ଇଏ ନା ଲାଲି ନା ଲିସା, ଇଏ ହଉଛି ପାପାଲି।
ପାପାଲ ଦେଇ। I am queen.
ଇଏ ହଉଛି ଦିଶା।
ସମସ୍ତଙ୍କୁ ନାଁ
ଇଏ ହଉଛି ଆମର ଚନ୍ଦା। ସରି ସରି, ଇଏ ହଉଛି ଚନ୍ଦା, ଇଏ ହଉଛି ଠିକ ଆମ ସରି ସରି, ଆମ ସମସ୍ତେ
ଫ୍ୟାମିଲିର ସମସ୍ତେ।
ସମସ୍ତଙ୍କର ଚନ୍ଦା ମୁଣ୍ଡ। ଭୋଜି କରିବାକୁ ଆସିଛୁ ଆଉ ସେମାନେ କୁଆଡ଼େ ଗଲା ତୋର କେମିତି କି ବେ?
ବ୍ୟାଗ ହବନି, ବ୍ୟାଗକୁ ଧରିକି ଏମିତି କଣ ଆଣିଲ?
ଆଉ ସେମାନେ ସେଠି ତାଙ୍କର ଅଲଗା ଭୋଜି କରୁଛନ୍ତି, ଅଲଗା ଖାଉଛନ୍ତି, ସବୁ ଅଲଗା ଅଲଗା।
ତ ଆମେ ଏବେ ନ୍ୟୁଜରେ ଆସିବୁ, ନ୍ୟୁଜରେ ଆମର ଆସିବ ଖୋଲା ଖବର। ତ ନ୍ୟୁଜରେ ଆସିବ। ତ ଏଇଠି ସମସ୍ତେ ରେଡି, ପୁରା ଫଟୋ ମଟୋ ଉଠଉଥିଲୁ ଫ୍ୟାମିଲି ପୁରା। ବାପା କହିବେ କ'ଣ ଭୋଜି ଉପଲକ୍ଷେ କିଛି। ମା ବି ଏବେ ଓଢ଼ଣା ଦେଇକି ଯିବ, ନ୍ୟୁଜରେ ଆସିବ ବାପାଙ୍କ ସହିତ। ଏଇଠି ଗୁଡୁ ନନା।
ତାଙ୍କର ଆନନ୍ଦପୁରର ନୁହେଁ ଏବେ।
ସବୁ ଆମ ଗାଁର ବାସିନ୍ଦା ମାନେ ସବୁ ଆସିଛନ୍ତି ଏଠିକି।
ପଚା ଲାଗିବ।
ଏଇଠି ତାଙ୍କର ଗୁଡୁ ନନା ମାଇକ୍ ଧରି ଯାଇକି ଠିଆ ହେଇ ପଡ଼ିଛନ୍ତି ଆଉ ବାପା ମା ସେଇଠି କହିବେ କ'ଣ କହୁଛନ୍ତି, ଶୁଣିବା।
ତ ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଥିଲେ, ଆଜି କ'ଣ ପାଇଁ ଆପଣଙ୍କର ଯୋଉ ଆୟୋଜନଟା?
ମୁଁ Shri Pankaj Kumar Mohanty, son of late Mister Paschim Charan Mohanty and Pratibha Mohanty, from Tangara, post Punahati, Anandpur. ତ ଆମର ମହାନ୍ତି ପରିବାରର ପ୍ରତିବର୍ଷ ଆମ ପାରିବାରିକ ମିଳନ ଗୋଟେ କରାଯାଏ, କାର୍ଯ୍ୟକ୍ରମ ଆୟୋଜନ। ସେ ହିସାବରେ ଏ ବର୍ଷ ଆମେ ଆମର ସ୍ଥାନୀୟ ସ୍ତରର ଯେଉଁ ଚକ୍ରତୀର୍ଥଠାରେ ଭୋଜିର ଆୟୋଜନ କରିଛୁ ଏବଂ ଏହି ଭୋଜି କାର୍ଯ୍ୟକ୍ରମରେ ଆମର ବଡ଼ ଭିଣେଇ, ବଡ଼ ଭଉଣୀ ଆଉ ଆମର ସାନ ଭଉଣୀ, ସାନ ଭିଣେଇ ଗିରୀଶ ସାମଲ, ବଡ଼ ଭାଇ ଅଶ୍ୱିନୀ ମହାନ୍ତି ଏବଂ ମୋ ପରିବାର, ମୋ ବୋଉ, ମୋ ପାଖରେ ପ୍ରତିଭା ମହାନ୍ତି ମୁଖିଆ।
କେତେ ବର୍ଷ ଏମିତି ପ୍ରୟାସ ଚାଲିଛି?
10 ବର୍ଷ ହେଲା ପ୍ରୋଗ୍ରାମ ଆମର ଚାଲିଛି।
ୟା ପରେ ଏମିତି ବି ଚାଲିବ?
ଏମିତି କଣ୍ଟିନ୍ୟୁ ଆମର ଚାଲିବ। ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଆମେ ଆୟୋଜନ କରିଥାଉ।
ଚାଲିଛନ୍ତି ସେପଟକୁ ଯାଇକି ଫଟୋ ଟିକେ ଉଠା ହବ। ଏଠି ଆକ୍ଚୁଆଲି ଠିଆ ହେଉନି, ସେଥିପାଇଁ। ଏବେ ଆମର ଚିକେନ ପକୋଡ଼ା ବି ରେଡ଼ି ହେଇଯାଇଛି ତ ଷ୍ଟାର୍ଟର ପାଇଁ।
ଖ ତମେ।
ତ ଆମର ଏବେ ଚିକେନ ପକୋଡ଼ା ବି ରେଡ଼ି,
ବୋଉ ପକୋଡ଼ା ଖାଇବନି?
ଏଠି ଖାଉଛନ୍ତି।
ଦିଟା କାହାକୁ ଦେବି? କାହିଁ ଦଉଛ ନା କରିକି?
Guys, ଆମର ଏବେ ପୁଣି ଅଣ୍ଡା ଚପ୍ ସମସ୍ତଙ୍କର ଆସିଯାଇଛି। ସମସ୍ତେ ପୁଣି ଅଣ୍ଡା ଚପ୍ ଏବେ ଖାଉଛନ୍ତି।
ଅନୁ, ତମେ ଖାଇଲଣି ନା?
ଆମର ଏବେ କୋଲ୍ଡ ଡ୍ରିଙ୍କସ୍ ବି ପଳେଇ ଆସିଲା, କାହିଁକିନା ଏତେ ସବୁ ଖାଇଲା ପରେ ହଜମ ହେବା ତ ନିହାତି ଦରକାର। ସେମାନେ ଏବେ ବି ଯାଇ ବି ଖାଉଛନ୍ତି ଅଣ୍ଡା ଚପ୍, ବାକି ମୁଁ ଆଉ ଖାଇପାରିଲିନି। କେତେ ଖାଉଛ?
କେତେ?
ଫାର୍ଷ୍ଟ ଆମର ଜଲଜିରା ପକାଗଲା।
ଜଲଜିରା।
ପୁଣି ଆମର ଏବେ ଥମ୍ସଅପ୍ ପରେ ଆମର ଏବେ ସ୍ପ୍ରାଇଟ୍। ଏବେ ସବୁ ଖାଇବା ସାରିକି ଆମେ ବାହାରି ଯାଇଛୁ, ମାନେ ଖାଇବା ସରିନି, କେବଳ ଷ୍ଟାର୍ଟର ହିଁ ସରିଛି। ଷ୍ଟାର୍ଟରରେ ଏତେ ସାରା ଖାଇବା ଯେ ମୋର ପେଟ ଫୁଲ୍ ହେଇସାରିଲାଣି, ମୁଁ ଆଉ କ'ଣ ହିଁ ଖାଇବି? ତ ଲାଲୁ ଏଇଠି କ'ଣ କରୁଛ? ତ ହେଉଛି ଚାଲ ତୁ ଯିବା। ଏବେ ଯିବୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ହେଉଛି ଏଇଠି ଆମେ କରୁଛୁ ତଳେ ଭୋଜି, କାହିଁକିନା ଉପରେ ଠାକୁର ଅଛନ୍ତି ଯେହେତୁ ସେଇଠି ଭୋଜି କରିବା କଥା ନୁହେଁ, ସେଥିପାଇଁ ଆମେ ଏଇଠି କରୁଛୁ। ଏଠିକାର ବି ଭ୍ୟୁ କେତେ ସୁନ୍ଦର ହେଇଛି, ମୁଁ ତ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ ଯିବା। ଲିସା ଆସିନି, ଲିସା ଆସୁ। ତ ଲିସା ଆସୁ, ଆମେ ଯିବା ହେଉଛି ଉପରକୁ। ସବୁ ପଳେଇଲେଣି, ମୋ ମାମା, ବାପା, ପିଉସୀ, ପିଉସା, ବଡ଼ବାପା, ବଡ଼ମା, ନା ବଡ଼ମା ଅଛନ୍ତି, ଆଉ ସବୁ ପଳେଇଲେଣି। ଲାଲୁ, ରିଷି ଭାଇ, ପାପାଲ ଦେଇ ଆଉ ଦିଶା ଦେଇ, ସେମାନେ ସବୁ ବି ପଳେଇଲେଣି। ତ ଚାଲନ୍ତୁ ଯିବା ଆମେ ବି। ତ ଏବେ ଆମେ ପଳେଇ ଆସିଛୁ ଆଉ ଉପରକୁ ଯାଉଛୁ। ତ ଏଇଠି ବହୁତ ସାରା ଫ୍ୟାମିଲି ଭୋଜି ବି କରୁଛନ୍ତି, ବାକି ଆମେ ତଳେ ଯାଇକି କରୁଛୁ। ଏଇଠି ଘର ବି ଅଛି। ଏଇଟା କ'ଣ ତ ଲିସା? ଏଇଟା ମାନେ ଏଠି କ'ଣ ରହିବା ପାଇଁ ରୁମ୍। ତ ଆମେ ଆଗକୁ ବଢିବା।
ଘର ତ ଫିଷ୍ଟି ଘର ହେଲା, ଫିଷ୍ଟି ରୁମ୍।
ଆମେ ଯୋଉ ଭୂତ ଘରଟାକୁ ଯାଇଥିଲେ ସେଟା କୋଉଠି?
ହାୟ ଆଗକୁ।
ଆଗରେ ଗାଇସ୍ ରୁହନ୍ତୁ, ଦେଖେଇବି ଆପଣମାନଙ୍କୁ।
ଗଣେଶ ନା?
ହଁ, ଏଇଠି କେତେ ବହୁତ ଭିଡ଼ ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ଶ୍ରୀ ଶ୍ରୀ ମହାଦେବ ମନ୍ଦିର, ଚକ୍ରତୀର୍ଥ, ଯେଉଁଟାକି ଆମ ଆନନ୍ଦପୁରରେ। ତ ଆମେ ଆଗକୁ ବଢ଼ିବା। ଏଇଠୁ ଆମର ଷ୍ଟାର୍ଟ ହେଲା। ବାକି ୟା ପଛକୁ ଆଗକୁ ଟୋଟାଲି ଫିଷ୍ଟ କରିହେବନି, ବାକି ୟା ପଛରେ ସମସ୍ତେ ଫିଷ୍ଟ କରିପାରିବେ। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ପଛଆଡ଼େ ଫିଷ୍ଟ କରିପାରିବେ। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଗଲୁ। ବାହାରର ଗେଟ୍ ଦେଖିବା ପାଇଁ ଭୁଲିଗଲି, ସରି। ତ ଚାଲନ୍ତୁ, ଏଇଠି ତ ଝରଣା ଏଇପଟରୁ ହିଁ ବହି ବହି ମାନେ ତଳକୁ ହେପଟକୁ ଯାଏ, ସିଆଡ଼କୁ ଯେଉଁମାନେ ଭୋଜି ବି କରୁଛନ୍ତି। ଗାଇସ୍, ସମସ୍ତେ ଏଠି ଫ୍ୟାମିଲି ଫଟୋ ଉଠାଉଥିଲେ। ହଁ ଗାଇସ୍, ଏପଟର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖିବି। ଆମେ ଏବେ ଉପରକୁ ଯିବା ପାଇଁ ବୋଲି ଭାବୁଥିଲୁ, କିନ୍ତୁ ଆମ ଘରେ ତ ଆମେ ଏବେ ଏଇ ଉପରକୁ ଏବେ ଯାଉଛୁ। ମନ୍ଦିରର ଏପଟ ସାଇଡ଼୍ରେ ମନ୍ଦିର ରହିଲା ସେଠି, ଆମେ ଏବେ ଯାଉଛୁ ଉପରକୁ। ଏଇ ଜାଗାଟା ସବୁଠୁ ରିସ୍କି, କାହିଁକିନା ଏଇଠି ଦେଖିପାରୁଥିବେ କେତେ ସର୍ଟ। ଆମେ ସେଇଟା ପାର କରିକି ଏଇଠି ଆସିକି ଠିଆ ହେଇଛୁ। ଅଲମୋଷ୍ଟ ଆମେ ଟିକେ ଟିକେ ପହଞ୍ଚି ଗଲୁଣି। ଆମେ ଆସିକି ଫାର୍ଷ୍ଟ ଇଏରେ ପହଞ୍ଚି ଗଲୁ ଝରଣା ପାଖରେ।
ଏଟା କାଲି ସକାଳେ ଜଣା ପଡିବ, ଆଜି ଜଣା ପଡୁନି କିଛି।
ତ ଆମେ ହେଉଛି ଏବେ ଯିବୁ। ଏଇଠି ବହୁତ ସାରା ଫଟୋ ଉଠେଇଛି, କେମିତି ଉଠେଇଛି ମୁଁ ଜାଣିନି, ବାକି ମୋର ଷ୍ଟୋରେଜ୍ ହିଁ ଫୁଲ୍ ହେଇଗଲା। ଗାଇସ୍, ଆମେ ଏବେ ଆସିକି ଅଧା ବାଟରେ ଠିଆ ହେଇଛୁ। ଆଉ ଗଲାବେଳେ ପୁରା ସହଜରେ ଆମେ ପଳାଉଥିଲୁ, କିନ୍ତୁ ଆସିଲା ବେଳେ ଏତେ ଜୋରସେ ଗୋଡ଼ ଖସରୁଛି, ସେଥିପାଇଁ ମୁଁ କିଛି ଭ୍ଲଗ୍ ବନଉନି। ଆଉ ସେମାନେ ସେଇଠି ପଛରେ ଆସୁଛନ୍ତି, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ଟିକେ ଟାଇମ୍ ଆସିଲେଣି, ଯିବା। ହେଉଛି ସେଇ ଭୂତ କୋଠି ଯେଉଁଠିକି ଆମେ ଆସିଥିଲୁ ପୂର୍ବଥର। ଆମେ ଏବେ ପଳେଇ ଆସିଲୁ ଆଉ ଆମକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଅମୁଲର ଆଇସ୍କ୍ରିମ୍, ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ଜାଣିଥିବେ, ତ ସେଇଟା ଆମକୁ ମିଳିଯାଇଛି। ଆମେ ଏବେ ଏଇଠିକି ଆସିଛୁ, ଯେଉଁଟାକି ଆମ ଫିଷ୍ଟ ପୁରା ପାଖରେ ହିଁ ଏଇଠି। ତ ଆମେ ଏଇଠି ବସିକି ଏନ୍ଜୟ କରିକି ଖାଇବୁ।
ପକୋଡ଼ା ଧୋଇଦେଲି ଯେ।
ଆମେ ଏବେ ଏଇଠି ପାଣିରେ, ଝରଣା ପାଣିରେ ଏନ୍ଜୟ କରୁଛୁ, ଲିସା ଭାଷାରେ ସମୁଦ୍ର ପାଣିରେ।
ନା, ତୋ ବାପା କଥା ହେଲେ ଗୁଣ୍ଡ।
ଏଠି ଲାଲୁ ସେଠି, ସିଏ ଏଠି, ଇଏ ଗୋଟେ ଗୋଟେ ପଥରରେ ସବୁ ବସିଯାଇଛି। ଗୋଟେ ପାପାଲ ଦେଇ ଏଠି ଇଏ। ଲିସା, ସେ ପାଣିଟା ଟିକେ ପସାଇ ଦେ, ସେ ପାଣିଟା ପିଇଦବା, ଶୋଷ ଲାଗିଲାଣି। ତ ଗାଇସ୍, ଆମେ ଏଇଠି ବସିକି ସମସ୍ତେ ଭାଇ ଭଉଣୀମାନେ ଗପସପ କରୁଥିଲୁ। କ୍ୟାମେରା ଅନ୍ ହେଲା ମାତ୍ରକେ ମୋର ଫୁଲେଇ ହେବା ଷ୍ଟାର୍ଟ ହେଇଯାଇଥିବ। ତ ଆମର ଏଇଠି ସାଇଡ଼୍ରେ ଫିଷ୍ଟ କରାହେଉଥିଲା, ସେପଟରେ ସମସ୍ତେ ଥିଲେ ବଡ଼ ବଡ଼ ଲୋକ। ତ ଆମେ ଏପଟରେ ଆସିକି ଟିକେ ବସିକି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିଲୁ, ବସିକି ଗପସପ କରୁଥିଲୁ, ବହୁତ ମଜାମସ୍ତି କରୁଥିଲୁ। ଗାଇସ୍, ଏଇଠି ସମସ୍ତେ ବସିକି ଖାଉଛନ୍ତି।
ଗୋଟେ ଆସିଥିଲା ଆମର ଇଏ ପାଇଁ, ତୁ ପଚାରିଲୁନି କଣ ହବାଟା।
ଗାଇସ୍, ଆମର ଏଠି ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଡାଲି, ଚିକେନ, ଖଟା, ପାମ୍ପଡ଼। ଆମର ଏବେ ଖାଇବା ପିଇବା ସରିଗଲାଣି। ଆଉ ଖାଇବା ପିଇବା ସରିବା ସାଙ୍ଗେ ସାଙ୍ଗେ ହିଁ ସବୁ ଦେଖିପାରୁଥିବେ, ସବୁ ଉଠା ଉଠି ହେଇଗଲାଣି, କାହିଁକିନା ଆମେ ଏବେ ଘରକୁ ପଳେଇବୁ। ମୁଁ ଆଜି ଫଟୋ ଏତେ ଭଲସେ ଉଠେଇନି, ଆଉ ଯେଉଁ ଚଷମା ଆଣିଥିଲି, ଇଏ ଆଣିଥିଲି, କିଛି ବି ଉଠେଇନି। ମାମା, ମାମା, ମୋ କ୍ଲଚରଟା ରଖୁଛୁ ନା? ପୁରା ଲାଇନ୍ ହେଇକି ପୁରା ସବୁ ଠିଆ ହେଇ ପଡ଼ିଲେଣି। ଆଗରେ ପିସା ଆଉ ଇଏ ପିଉସୀ, ତାପରେ ଲାଲୁ ଆଉ ପାପାଲ ଦେଇ ତ ପଳେଇଲେଣି। ହୁଡ଼ିଟା, ସରି ସରି। ତ ଏବେ ବାପା, ମାମା ଆଉ ଇଏ ବି ପଳେଇବେ। ତାପରେ ଏଇଠି ବଡ଼ ବାପା ବି ରେଡ଼ି ହେଇଗଲେଣି, ତାପରେ ରିଷି ଭାଇ, ସମସ୍ତେ ହିଁ ରେଡ଼ି ହେଇଗଲେଣି। ତାପରେ ଆମେ ବି ପଳେଇବୁ। ଚାଲନ୍ତୁ ଯିବା। ଘରକୁ ଆସିଲା ପରେ ଏଇ ସବୁ ଜିନିଷ ଯେଉଁ ସଜାଡ଼ିବାର ଇଏ ମୋତେ ବହୁତ ରାଗ ଲାଗେ, ସତ କଥା। ଘରକୁ ଆସିବୁ, ଫାଷ୍ଟ ଏଗୁଡ଼ା ହିଁ ଠିକ୍ କରିବା ପାଇଁ ପଡ଼ିବ, ତାପରେ ନିଜ ମୁହଁକୁ ଠିକ୍ କରିବା ପାଇଁ ପଡ଼ିବ, ତାପରେ ଡ୍ରେସ୍ ଇଏ ସେ। ମୋତେ ବହୁତ ହି ରାଗ ଲାଗେ। ବାକି କିଛି ନାହିଁ, କରିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ନ ରଖିଲା ଯାଏଁ, ବେଡ଼୍ ନ ଠିକ୍ କଲା ଯାଏଁ କିଛି କରିହେବନି। ଗାଏସ୍, ତ ଏବେ ଦେଖିପାରୁଥିବେ, ଏବେ ରାତି ହେଇଯାଇଛି 9:30। ତଣ୍ଟିରୁ ଜାଣିପାରୁଥିବେ କେତେ ଜୋରସେ ତଣ୍ଟି ବସେଇଛି। ତ ଏଇଠି ଆମର ବାପା ଆଣିଥିଲେ କିଛିଟା ଚକୋଲେଟ୍, ଯେଉଁଟାକି ମୁଁ ଆଗରୁ କେବେ ଖାଇନି। ଏଇଟା ବୋଧେ ଆମେ ଖାଇଛନ୍ତି, ଏଇ ଅରେଞ୍ଜଟା ନା, ଅରେଞ୍ଜ ଆମେ କି ଖାଇ ହିଁ ନାହୁଁ। ଆଣିଥିଲେ ବାପା, କେମିତି ଟେଷ୍ଟ ଦେଖିବା ଖାଇକି। ଗାଏସ୍, ତ ଯେମିତିକି ମୁଁ କହିଥିଲି, ମୋତେ ପୁରା, ମୋତେ ନୁହେଁ, ଆମ ଘରେ ସମସ୍ତଙ୍କୁ ହିଁ, ମୋ ଚକୋଲେଟ୍ କୁଆଡ଼େ ପଡ଼ିଗଲା। ତ ହେଉଛି ଆମ ଘରେ ସମସ୍ତଙ୍କୁ ହିଁ ଜ୍ୱର, ଥଣ୍ଡା ମାନେ ଜ୍ୱର ନାହିଁ, ଥଣ୍ଡା ଆକ୍ଚୁଆଲି। ଯେମିତି ସକାଳୁ ଉଠିକି ଗାଧେଇକି ଆମେ ଯାଉଛୁ, ସେଥିପାଇଁ ହେଇଯାଇଛି ପ୍ରାୟ ସମସ୍ତଙ୍କୁ ଥଣ୍ଡା। ତ ସେଥିପାଇଁ ସମସ୍ତେ ମେଡ଼ିସିନ ଖାଉଥିଲେ। ଆଉ ମାମା ମୋତେ ବି ଆଣିକି ମେଡ଼ିସିନ ଦେଇଦେଇଛି। ଏଇଟା ଚକୋଲେଟ୍ ତ କୁଆଡ଼େ ଗଳି ପଡ଼ିଲା, ସେ ଗୋଲିଆ ଚକୋଲେଟ୍, ଛାଡ଼। ତ ଚାଲନ୍ତୁ, ଆମେ ଏବେ ମେଡ଼ିସିନ ଖାଇବା, ତାପରେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ତ ଗାଇଜ୍, ଚାଲନ୍ତୁ ଏଇଠି ଆମେ ଆଜିକା ଭ୍ଲଗ୍କୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଫିଷ୍ଟ ଭ୍ଲଗ୍ରେ, କାହିଁକି ନା ଏବେ ତ ଆମର ଡେଲି ଡେଲି ଫିଷ୍ଟ ହେବ, କାହିଁକିନା ନ୍ୟୁ ଇୟର୍ରେ ସମସ୍ତଙ୍କର ହିଁ ଫିଷ୍ଟ ହେଉଛି। ଆପଣମାନେ ଫିଷ୍ଟ କରୁଛନ୍ତି କି ନାହିଁ, କେଉଁଠିକି କେଉଁଠିକି ଯାଇଛନ୍ତି ବୁଲିବା ପାଇଁ, କମେଣ୍ଟ କରନ୍ତୁ। ଆଉ କେଉଁମାନେ କେଉଁଝରରୁ ମୋ ଭ୍ଲଗ୍ ଦେଖୁଛନ୍ତି, କେଉଁଝର ଆନନ୍ଦପୁରରୁ, କମେଣ୍ଟ କରନ୍ତୁ। ଆଉ କେଉଁମାନେ କେଉଁଝର ଆସୁଛନ୍ତି ଫିଷ୍ଟ କରିବା ପାଇଁ, ସେମାନେ ବି କମେଣ୍ଟ କରନ୍ତୁ। ତ କେଉଁଝରରେ ତ କେତେ ଭଲ ଭଲ ଜାଗା ଅଛି, ଆପଣମାନେ ଜାଣିଥିବେ। ସବୁ ଫୁଲ, ଫୁଲ ନାହିଁ, ସରି, ଗଛ, ପାହାଡ଼, ଏମିତି ବହୁତ ଭଲ, ମାନେ କ'ଣ ଜାଣିନି ତ, ମାନେ କ'ଣ ବହୁତ ଭଲ ଭ୍ୟୁ, ଫଟୋ ମଟୋ ଉଠେଇ ପାରିବେ। ଯେଉଁମାନେ କେଉଁଝରିଆ ସେମାନେ ଜାଣିପାରିବେ, ରିଲେଟ୍ କରିପାରିବେ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।